ନରବଲି ଇଥିର୍ ଲାଗି ଦିଆଯାଉଥିଲା ଯେ କଳାହାଣ୍ଡିନେ ଯେନ୍ ରାଜାମାନେ ଥିଲେ, ସେ ରାଜା
ଛତର ଯେତେବେଲେ ମାଙ୍କର ମନ୍ଦିରରୁ ବାହାରିଥିସି, ସେତେବେଲେ ମୁଡଛିନା କହିକିରି ଜଣେ ଥିସନ୍, ଯିଏ କି ଛତର ସାଙ୍ଗେ ଯାଇଥିସନ୍ ଆଉ ଜେନା ଖାଲରେ ଏକା ମୁଡଛିନା ରହିଥିସନ୍। ହେଲେ ମୁଡଛିନାର କାମ କାଣା ଆଉ କାଣା ସେ ମାଙ୍କର ସାଙ୍ଗେ ରହିକିରି କରିଛନ୍ ଆଉ କେତେ ପିଢି ଧରିକିରି ମାଙ୍କର ସାଙ୍ଗେ ସେ ରହି ଆସିଛନ୍, ଜାନମା ଆଜି ଭିଡିଓରେ। ଆଜ୍ଞା, ଆପଣ ଜଣେ ମୁଡଛିନା, ଆପଣ ମୁଡଛିନା ପରିବାରରୁ ବିଲଙ୍ଗ କରସନ୍। ତ ଆପଣ ଆମକେ ବତାଉନ୍, ମୁଡଛିନା କାଁ ହେଲା ଯେ ଆପଣଙ୍କର ନାଁ ପଡିଛେ ଆଉ ମୁଡଛିନାର କାମ କାଣା ରହିଛେ?
ଛତର ଯାତ୍ରାନେ ଯେନ୍ ଆମର ମା ମାଣିକେଶ୍ୱରୀଙ୍କର ଛତର ଜେନା ଖାଲକେ ଯାଇସି, ସେ ଜେନା ଖାଲକେ ଗଲା ପରେ ଯେନ୍ ଜେନାଟା, ଜେନା ଗଡରାଟା ଯେନ୍ଟା ରହିସି, ତାକେ ତାର ମସ୍ତକକେ ଛିନ୍ନ କରାଯାଇକିରି ତାର ରକ୍ତକେ ଯେନ୍ ହେଠାନେ ପୋତା ଯାଇସି, ସେ କାମଟା ମୁଡଛିନା କରସନ୍। ଏବଂ ରାତିନେ, ଛତର ଯାତ୍ରା ରାତିନେ ଯେନ୍ ପୋଢ଼ ବଳିଟା ଦିଆଯାଇସି, ସେ ବଳିର ରକ୍ତ ସଂଗ୍ରହ କରିକି ମାକେ ସମର୍ପଣ କାମ କରବାଟା ହଉଛେ ମୁଡଛିନାର କାମ।
ଆପଣ ତାର ଆଗରୁ ମାନେ କେନ୍ ହିସାବରେ ଛତର ବାହାରିଥିସି, କେନ୍ ହିସାବରେ ମୁଡଛିନା ଯାଇଥିସନ୍, ସେଟା ଟିକେ କହିପାରିବେ କେଁ?
ଆମର ମହାଷ୍ଟମୀ ରାତିରେ ମୁଇଁ କହିଥିଲି ଆପଣକେ ଯେ ସନ୍ଧି ପୂଜା ହେସି, ଆର୍ ମାଣିକେଶ୍ୱରୀ ପୀଠ ହଉଛେ ଗୋଟେ ତନ୍ତ୍ର ପୀଠ ହଉଛେ ଥୁଆମୂଳ ରାମପୁର ପୀଠ। ତ ସେ ପୀଠର ପ୍ରଥମେ ଯେନ୍ ଛତର ଯାଏସନ୍, ତାର ସାଙ୍ଗରେ ଡୋକରି ଦେବୀଙ୍କର କଟରି ଯାଇସି, ତାକେ ବାହୁକ ତାଙ୍କର କାଖରେ ଧରିଥିସନ୍ ଏବଂ ଆର୍ ମାଣିକେଶ୍ୱରୀଙ୍କର ଖଣ୍ଡାକେ ଧରିଥିସନ୍। ଆର୍ ଛତ୍ର ବାଉତି ଯେ ଛତ୍ରକେ ବୋଏସନ୍, ସେ ଛତ୍ର ବାଉତି ତାକେ ଛତରକେ ଧରିକରି ଯାଏସନ୍ ଏବଂ ଛତରକେ ଧରିକରି ଗଲା ବେଲେ ସେ ତାଙ୍କର ସାଙ୍ଗେ ଜେନା ବାଦ୍ୟ ଯାଇସି, ଜେନା ବାଦ୍ୟ ସଙ୍ଗେ ପାଟ ଘୁମରିଆ ଯାଏସନ୍, ପାଟ ଘୁମରିଆ ସେ ଜେନା ଗଡରାକେ ନେଇକରି ଯାଏସନ୍ ଏବଂ ମୁଡଛିନା ଯାଏସନ୍। ଏଇଟା ବାଦ୍ୟ ବଜିକରି ଯିବା। ଆଉ ଆଗାଡ଼େ ଗୁଟେ ମୟୂରୀ ଧରିକରି ଏବଂ ହୋଲା ଧରିକରି ଯାଏସନ୍, ରାତିରେ ଯେହେତୁ ଯାଏସନ୍ ନିଶାରେ। ଏବଂ ସେଠାନେ ପହଞ୍ଚି ସାରିଲା ପରେ ଆଗରୁ ଗୋଟେ ଖାଲ ତିଆରି କରାଯାଇଥିସି, ଆଉ ଯେନ୍ ପାଖେ ପହଞ୍ଚିସନ୍ ସେଠାନେ ପାଖେ ହିଁ ଖଣ୍ଡୁଆଲଙ୍କର ପୀଠ ଅଛେ। ଖଣ୍ଡୁଆଲ ହଉଛନ୍ ତାନ୍ତ୍ରିକ ଦେବତା ଏବଂ ସେ ତାନ୍ତ୍ରିକ ଦେବତା କେତେବେଲେ ଗଛ ଉପରେ ରହେସନ୍, କେତେବେଲେ ଖାଲ ତଲେ ରହେସନ୍, କେତେବେଲେ ପାହାଡ଼ ନେ ରହେସନ୍ ତ କେତେବେଲେ ଜମିନେ ରହେସନ୍, ବୋଲେ ପୁରାପୁରି ତାନ୍ତ୍ରିକ ଦେବତା। ସେ ତାନ୍ତ୍ରିକ ଦେବତାଙ୍କର ତଲେ ନେ ଜେନା ଖାଲ ଅଛେ, ସେ ଜେନା ଖାଲରେ ଜେନା ଗଡରାକେ ପୂଜା କରାହେସି। ଆଉ ତାର ଯେନ୍ ଜେନା ଗଡରାକେ ତାର ବ୍ଲଡକେ ଛିନବାର କାମ ହଉଛେ ମୁଡଛିନାର କାମ। ଇ ଛତର ଯାତ୍ରାର ମୁଖ୍ୟ କାମ। ତାକେ ମାରି ଦେଇ ସାରିଲା ପରେ ତାପରେ ମାଙ୍କର ବିଜୟର ଯାତ୍ରା ଆରମ୍ଭ ହେସି, ତାକେ ଛତର ଯାତ୍ରା କହେସନ୍।
ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଲୋକମାନଙ୍କର, ଆପଣମାନଙ୍କର ବହୁତ କ୍ୱେଶ୍ଚନ ରହିଥିଲା କି ବଲି ପ୍ରଥା କାଏଁଜେ ଦିଆହେସି, ତାପରେ ଆଗରୁ ନର ବଲି ଦିଆଯାଉଥିଲା, ନର ବଲି ଉପରେ ଆପଣମାନେ ଷ୍ଟୋରି ବନାଉନ୍। ତ ଆଜ୍ଞା, ନର ବଲିକେ ନେଇକିରି କାଣା କହିବେ?
ନରବଲି ଇଥିର୍ ଲାଗି ଦିଆଯାଉଥିଲା ଯେ କଳାହାଣ୍ଡିନେ ଯେନ୍ ରାଜାମାନେ ଥିଲେ, ସେ ରାଜାମାନେ ଯେନ୍ ପରାଜିତ ଶତ୍ରୁକେ ପରାଜିତ କରି କରି ଯେନ୍ ପରାଜିତ ଶତ୍ରୁକେ ଯେନ୍ ରାଜକୁମାରକେ ଧରିକରି ଆନୁଥିଲେ, ତାକେ ମାଙ୍କର ପାଖରେ ବଲି ଦିଆଯାଉଥିଲା। ଯେହେତୁ ତନ୍ତ୍ର ଏ ବିଧିରେ ପୂଜା କରାଯାଉଥିଲା, ତେଣୁକରି ଏଟା ନରବଳିଟା ସେଦିନ ଠାନୁ ଚାଲି ଆସିଛେ।
ଆଚ୍ଛା, ତ ନରବଲି ତ ଏଖେନ୍ ଆଉ ଦିଆ ନାଇଁ ହେବାର।
ହଁ।
ତ ଏଖେନ୍ ମାନେ ଆପଣମାନେ ପଶୁ ବଳି ଦଉଛନ୍, ଯେନ୍ଟା କି ବୁକା।
ଆଜ୍ଞା। ଆଜ୍ଞା।
ବେଲେ କାଣା କହିବେ, ମାନେ ନରବଲିକେ ବନ୍ଦ କରିକିରି ପଶୁ ମାନେ ବୁକା ବଳି କାଏଁଜେ ଦିଆ ହଉଛେ?
ମାଙ୍କର ଏଇଟା ପଞ୍ଚ ମକାରରେ ଯେନ୍ ପୂଜା କରାଯାଉଛେ, ମଦ୍ୟ, ମାଂସ, ମୈଥୁନ ଏବଂ ମୁଦ୍ରା, ଇ ଯେନ୍ ପଞ୍ଚ ମକାର ଭିତରେ ଆସୁଛେ, ତ ସେଇ ମକାର ଭିତରୁ ଇଟା ଗୁଟେ ବି ବଳି ଯେନ୍ଟା ରହିଛେ। ତ ଆମେ ଯେହେତୁ ଆପଣକେ ପହଲାରୁ ହିଁ ମୁଇଁ କହି ଦଉଛେ ଯେ କଳାହାଣ୍ଡି ସମ୍ପୂର୍ଣ୍ଣ ରୂପରେ ଗୋଟେ ତନ୍ତ୍ର ବିଧିରେ ପୂଜା କରାଯାଉଥିବାରୁ, ବୈଦିକ ରୀତି ନେଇଥିବାରୁ, ସେଥିର୍ଲାଗି ଇ ଯେନ୍ ନରବଳିଟାକେ ପ୍ରୋତ୍ସାହନ ଦିଆଯାଇଛେ।
ଆଚ୍ଛା, ଏଥିର୍ ଲାଗି ଏଟାକେ ପ୍ରୋତ୍ସାହନ ଦିଆଯାଇଛେ। ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ ଆମର କି ଲୋକମାନଙ୍କର ଆଉ ବି ଗୋଟେ କ୍ୱେଶ୍ଚନ ଅଛେ କି ସବୁ ମିଡିଆ ବାଲା ମାନେ କଳାହାଣ୍ଡିର ଉପରେ ନଜର ରଖିଛନ୍ କି ଇ ଜାଗାରେ ବଳି ପ୍ରଥାକେ ବନ୍ଦ କରାଯାଉ କହିକିନା, ଆଉ ଇ ଜାଗାରେ ରକ୍ତର ମାନେ ନଦୀ ବହି ଯାଏସି ଛତର ଯାତ୍ରା ଦିନେ। ତ ଆଜ୍ଞା, ଯେହେତୁ କି ପଶୁ ବଳି ଦିଆଯାଉଛେ, ତ ମା ତ ନାଇଁ କହନ୍ କି ଆମକେ ବଳି ଦିଅ, ମୁଇଁ ଖାଇବି, କି ଲୋକମାନେ ବି ନି କହନ୍ କି ବଳି ଦେଲେ ଯାଇକି ଆମର ସବୁ କିଛି ମନସ୍କାମନା ପୂର୍ଣ୍ଣ ହେବା। କିଛିଟା ଲୋକ ପଜିଟିଭ ୱେରେ ଅଛନ୍ ଆଉ କିଛିଟା ଲୋକ ତାର ନେଗେଟିଭରେ ଅଛନ୍ କି ପଶୁ ବଳି ନି ଦେବାର କଥା, ନିଜେ ଖାଇବାର ଲାଗି ପଶୁ ବଳି ଦିଆ ହଉଛେ। ଇତାର ସଂକ୍ଷିପ୍ତ ହିସାବରେ ଆମକେ ଆନ୍ସର ଦେଇ ପାରବେ କି?
ଇଟା ଗୁଟେ ଜିନିଷ କାଣା ହଉଛେ କି ଇଟା ମୋକ୍ଷ ପ୍ରାପ୍ତିର କଥା କରାଯାଇସି। ଆପଣଙ୍କର ଯେନ୍ ବଲିଟା ଦିଆଯାଇସି, ତାର ଲାଗି ଗୁଟେ ସ୍ୱତନ୍ତ୍ର ଟାଙ୍ଗିଟେ ରହିସି, ଆଉ ଟାଙ୍ଗିଟାକେ ମନ୍ତ୍ର, ସାବରୀ ମନ୍ତ୍ରରେ ତାକେ କେନେ କି ସିଦ୍ଧ କରାଯାଇଥିସି। ଯାହାକେ ଯଦି ବଲି ଦିଆଯାଇସି, ତାର ଅର୍ଥ ହଉଛେ ଯେ ସେଇ ଜୀବକେ ଆପଣଙ୍କର କେନେ କି ସିଦ୍ଧି ପ୍ରାପ୍ତ କରିଦିଆଗଲା ମାଙ୍କର ପାଖରେ। ସେଥିର୍ ଲାଗି ଏଇ ବଳିଟା ଦିଆଯାଇସି ଏଟା।
ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର କ୍ୱେଶ୍ଚନ ଯେନ୍ଟା ରହିଥିଲା ବଳିକେ ନେଇକି, ତାପରେ ଜେନା ଖାଲକେ ନେଇକିନା, ତାର ସାଙ୍ଗେ ସାଙ୍ଗେ ଛତର ଯାତ୍ରାର ନିଶା ରାତିରେ କେନ୍ ପ୍ରକାର ମା ବାହାରିଥିସନ୍, ଇଟାର ପୁରା ସଂକ୍ଷିପ୍ତ ହିସାବରେ ଆପଣମାନଙ୍କୁ ଆନ୍ସର ଦିଆ ହେଇଛେ। ଇତାର ପରେ ବି ଆପଣମାନେ ଆମର ସାଙ୍ଗେ ଯୋଡ଼ି ରହୁନ୍ ଆଉ ଦେଖୁଥାଉନ୍ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରାର ଟିକି ନିଖି ଖବର ଛତର ପରେ ବି ଆପଣମାନେ ଆମର ଭିଡିଓ ମାଧ୍ୟମରେ ଏପିସୋଡ ବାଇ ଏପିସୋଡ ଦେଖିପାରିବେ, ଯେହେତୁ କି ଆଜ୍ଞା ବହୁତ ତଥ୍ୟ ଆମକେ ପ୍ରଦାନ କରିଛନ୍। ଇତାକେ ଯଦି ଆମେ ଏପିସୋଡ ବନାମୁ ହେଲେ ବହୁତ ଲମ୍ବା ହେଇଯିବା, ଆମର ପାଖେ ଏତେ ଟାଇମ ନାଇଁ ନ। ନିଶ୍ଚିତ ଭାବରେ ନେକ୍ସଟ ଏପିସୋଡରେ ଆପଣମାନେ ଜାଣିପାରିବେ। ତ ଆଜି ଭିଡିଓ ଏତିକି ଥିଲା। କ୍ୟାମେରାମ୍ୟାନ ରଜତଙ୍କ ସାଙ୍ଗେ ଶିବାନୀ ଦେଙ୍କ ରିପୋର୍ଟ, ଜୁହାର।